ଜିଅନ୍ତା ଗୋରୁ କାଟି ବିକୁଥିଲେ କଞ୍ଚା ଗୋମାଂସ। ବର୍ଡର ଡିଆଇଁ କରୁଥିଲେ ଗୋମାଂସ ଚାଲାଣ। ପୋଲିସ ଅଟକାଇଲା ବୋଲି ଚଢ଼ାଇ ଦେଲେ ଗାଡ଼ି। ବର୍ଷେ ପରେ ପୋଲିସ ନେଲା ବଦଲା। 10 ଗୋରୁ ମାଫିଆଙ୍କୁ ଘରୁ ଟେକି ନେଲା। 100 କୋଟିର ସମ୍ପତ୍ତି ଖୋଜି ଖୋଜି ବାହାର କଲା। ହଁ ଆଜ୍ଞା, ଆଉ ତ୍ରାହି ପାଇବେନି ଗୋମାଫିଆମାନେ। ପୋଲିସର ଚିଲ ଆଖି ସବୁବେଳେ ତାଙ୍କ ଉପରେ ରହିବ। ମହଙ୍ଗା ପଡ଼ିଲା ପୋଲିସ ସହ ପଙ୍ଗା ନେବା। ସେଦିନ ବର୍ଡର ଡେଇଁ ଗୋରୁ ନେଲା ବେଳେ ପୋଲିସ ଅଟକାଇଲା ବୋଲି ଚଢ଼ାଇ ଦେଇଥିଲେ ଗାଡ଼ି। ଆଜି ବର୍ଷେ ପରେ ଖୋଜି ଖୋଜି ବଦଲା ନେଉଛି ପୋଲିସ। 10 ଗୋରୁ ମାଫିଆଙ୍କୁ ଟେକି ଆଣିଛି। କିଏ ବେଡରୁମ୍ରେ ଲୁଚିଥିଲା ତ କିଏ ଶ୍ୱଶୁର ଘରେ। ଖୋଜି ଖୋଜି ସମସ୍ତଙ୍କୁ ଜଣ ଜଣ କରି ଘୋଷାଡ଼ି ଆଣିଲା ଟିମ୍। ଖାଲି ସେତିକି ନୁହେଁ, ପ୍ରାୟ 100 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଏଇ ଗୋରୁ ବେପାର କରି ଏମାନେ ଅର୍ଜନ କରିଛନ୍ତି ବୋଲି ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। ସବୁ ଜବତ ହେବ। କୋଟି କୋଟିର ସମ୍ପତ୍ତି ସହ 23ଟି ଦାମୀ କାର୍, କେଜିଏରୁ ଅଧିକ ସୁନା, 3 କେଜିରୁ ଅଧିକ ରୂପା ମଧ୍ୟ ଜବତ କରିଛି ପୋଲିସ। ଖାଲି ସେତିକି ନୁହେଁ, ବିଡ଼ା ବିଡ଼ା ଟଙ୍କା ମିଳିଛି ଗୋମାଫିଆଙ୍କ ଘରୁ।
ଦେଖନ୍ତୁ, ଯେଉଁ କାଲି ପରଦିନ ସିଜ୍ ହେଇଥିଲା, ଆମର ଆମାଉଣ୍ଟ ସେତିକି ଅଛି, 1.50 ପାଖାପାଖି କ୍ୟାଶ୍ ଆଉ ଗୋଲ୍ଡ, କେଜି ଉପରେ ଗୋଲ୍ଡ और 3 କେଜି ସିଲଭର। 15ଟା ଗାଡ଼ି ଫୋର୍ ହ୍ୱିଲର ସିଜ୍ ହେଇଛି और ବି ସିଜର ଚାଲିଛି। ବାଲେଶ୍ୱରରେ ଗୋଟେ BMW ଗାଡ଼ି ସିଜ୍ ହେଇଛି ଆଣ୍ଡ ଗୋଟେ ବଡ଼ ବିଲ୍ଡିଂ ବି ଗୋଟେ ମିଳିଛି। और ବି ଆମର ଇଏ ସର୍ଚ୍ଚ ଅପରେସନ୍ କଣ୍ଟିନ୍ୟୁଅସଲି ଚାଲିଛି। ଆଜି ଆମର ବ୍ୟାଙ୍କ ପାଇଁ ଲକର ରିକ୍ୱିଜିସନ୍ ଯିବ। କାଲି ନା ପରଦିନ ଆମେ ସେ ଲକର ବି ଖୋଲିବୁ।
ସେମାନଙ୍କୁ ରିମାଣ୍ଡରେ ଆଣିକି ଆଉ କିଛି
ଦରକାର ପଡ଼ିଲେ ଆମେ ତାଙ୍କୁ ରିମାଣ୍ଡରେ ବି ଆଣିବୁ।
ତାଙ୍କ ଲିଙ୍କରୁ ଆଉ କିଛି ଲିଙ୍କ ବାହାରିଛି, ଆଉ କିଛି ଅଧିକ?
ଆଉ ବହୁତ ଲିଙ୍କ ବାହାରିବ, ବହୁତ ଲୋକଙ୍କ ତା ଭିତରେ ଅଛି। ସେଇଟା ଆମେ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି। ସେଇଟା ବାହାର କରିଲେ ତାଙ୍କୁ ବି ଜେରା କରାଯିବ।
ହଁ ଆଜ୍ଞା, ଗୋମାଫିଆଙ୍କ ନାଁରେ 20ରୁ ଅଧିକ ସାଂଘାତିକ ମାମଲା। ଗିରଫ 10 ଜଣ ଗୋମାଫିଆଙ୍କୁ କୋର୍ଟ ଚାଲାଣ କଲା କେନ୍ଦୁଝର ଜିଲ୍ଲା ପୋଲିସ। ଗିରଫ ଅଭିଯୁକ୍ତଙ୍କର 50ଟି ବ୍ୟାଙ୍କ ଆକାଉଣ୍ଟ ସହିତ 20ରୁ ଉର୍ଦ୍ଧ୍ୱ ଲକର ଖୋଲାଯିବା ପରେ ଗୋମାଫିଆମାନଙ୍କର ପ୍ରକୃତ ସମ୍ପତ୍ତିର ଆକଳନ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତ ଶନିବାର 5ଟି ଜିଲ୍ଲାର ଗୋମାଫିଆଙ୍କର 46ଟି ଠିକଣାରେ ଏକ ବଡ଼ ଧରଣର ଚଢ଼ାଉ କରିଥିଲା କେନ୍ଦୁଝର ଜିଲ୍ଲା ପୋଲିସ। ଏଥିରେ ଗୋମାଫିଆଙ୍କର 100 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା କେନ୍ଦୁଝର ଏସ୍ପି ସୂଚନା ଦେଇଥିଲେ। ଏଥିରେ ମାଫିଆଙ୍କର ଘର, ବ୍ୟାଙ୍କ ଜମା, ଜମିବାଡ଼ି ସହ ଅନ୍ୟାନ୍ୟ ସମ୍ପତ୍ତି ରହିଛି, ଯାହା ମାଫିଆମାନେ ବେଆଇନ ଗୋଚାଲାଣ କରି ଅର୍ଜନ କରିଛନ୍ତି। ଚଢ଼ାଉ ସମୟରେ 10 ଜଣ ଗୋମାଫିଆଙ୍କ ଠାରୁ 1,52,82,505 ଟଙ୍କା ନଗଦ ମିଳିଛି। 1 କେଜି 131 ଗ୍ରାମ ସୁନା ଗହଣା, 3 କେଜି 80 ଗ୍ରାମ ରୂପା, 23ଟି ଚାରିଚକିଆ ଦାମୀ ଗାଡ଼ି ଆଉ 23ଟି ଦୁଇଚକିଆ ଦାମୀ ଗାଡ଼ି ସହିତ 13ଟି ମୋବାଇଲ ଫୋନ୍ ଏବଂ 21ଟି ଦାମୀ ହାତ ଘଣ୍ଟା ଜବତ ହୋଇଛି। ଏନେଇ ଏସ୍ପି ନିଜ ପ୍ରତିକ୍ରିୟାରେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଗୋମାଫିଆଙ୍କ ବିରୁଦ୍ଧରେ ଅପରେସନ ଜାରି ରହିଛି। ଆଗକୁ ଏ ଲିଙ୍କ ଆହୁରି ବଢ଼ି ଚାଲିବାର ସମ୍ଭାବନା ଥିବାବେଳେ ଆହୁରି ବଡ଼ ବଡ଼ ମାଫିଆ ପୋଲିସ ସ୍କାନରକୁ ଆସିବେ। ଗିରଫ ବ୍ୟକ୍ତିମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯିବା ସହ ସେମାନଙ୍କ ନାଁରେ ଥିବା ଲକର ଖୋଲିବା ପାଇଁ ମଧ୍ୟ ବ୍ୟାଙ୍କଗୁଡ଼ିକୁ ଜଣାଯିବ। କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।